ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ନୂଆ ଘର ବା ନ୍ୟୁ ହାଉସ୍ ଦେଖିବାର ଅର୍ଥ କ'ଣ, ଏହା ଆମ ଉପରେ କି ପ୍ରଭାବ ପକାଇଥାଏ, ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆମ ପାଇଁ କେତେ ଦୂର ଶୁଭ ବା କେତେ ଦୂର ଅଶୁଭ ହୋଇଥାଏ, ସେଇ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ଦୈନନ୍ଦିନ ଜୀବନରେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ସ୍ୱପ୍ନ ସହିତ ଜଡ଼ିତ ହୋଇ ରହିଥାଏ ଏବଂ ସ୍ୱପ୍ନରେ ଆମେ ଅଧିକାଂଶ ସେଇ ସ୍ୱପ୍ନ ଦେଖିଥାଉ ଯେଉଁ ସ୍ୱପ୍ନ ଆମର ଦୈନନ୍ଦିନ ଜୀବନର କୌଣସି ଘଟଣା କିମ୍ବା ସ୍ଥାନ ସହିତ ଜଡ଼ିତ ହୋଇଥାଏ, ବା ଆମେ ଯେଉଁ ପ୍ରତ୍ୟେକ ଜିନିଷକୁ ବା ପ୍ରତ୍ୟେକ କଥାକୁ ବାରମ୍ବାର ଚିନ୍ତା କରୁଥାଉ, ବାରମ୍ବାର ଭାବୁଥାଉ, ତାହା ମଧ୍ୟ ଆମ ସ୍ୱପ୍ନରେ ବେଳେବେଳେ ଆସିଥାଏ। କାରଣ ସ୍ୱପ୍ନର ଦୁନିଆ ବହୁତ ସୂକ୍ଷ୍ମ ଅଟେ। ଫ୍ରେଣ୍ଡସ୍, କଥାରେ ଅଛି ସ୍ୱପ୍ନର ରହସ୍ୟକୁ ବୁଝିବା ଏତେ ସହଜ ନୁହେଁ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସ୍ୱପ୍ନ ଦେଖି ବହୁତ ଚିନ୍ତିତ ହୋଇଯାଆନ୍ତି। କିଛି ସ୍ୱପ୍ନ ବି ଏମିତି ହୋଇଥାଏ ଯିଏ ଆମ ପାଇଁ ବହୁତ ଅଧିକ ଭୟଭୀତ ହୋଇଥାଏ, କିନ୍ତୁ ବାସ୍ତବରେ ଅସଲ ଜୀବନରେ ଏହା ଅର୍ଥ ପୁରାପୁରି ଓଲଟା ହୋଇଥାଏ ବା ଏହାର ଅର୍ଥ ହିଁ ଆମ ପାଇଁ ସକାରାତ୍ମକ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ନୂଆ ଘର ବା ନ୍ୟୁ ହାଉସ୍ ଦେଖନ୍ତି, ତ ଏହାର ଅର୍ଥ ହେଉଛି ଆପଣଙ୍କର ବୃତ୍ତି ବା ପେସାରେ ପରିବର୍ତ୍ତନ ଆସିବ, ବେପାର ବାଣିଜ୍ୟରେ ଲାଭ, ଆର୍ଥିକ ସ୍ଥିତିରେ ଉନ୍ନତି ବା ପରିବର୍ତ୍ତନ ହେବାକୁ ଯାଉଥିବାର ସଂକେତ ଦେଇଥାଏ। ଏହା ଏକ ବହୁତ ଶୁଭ ବା ସକାରାତ୍ମକ ସ୍ୱପ୍ନ ଅଟେ। ଯେବେ ବି ଏମିତି ସ୍ୱପ୍ନ ଆସିବ ତ ସ୍ପଷ୍ଟ ହୋଇଯାଆନ୍ତୁ କି ଆମର ଆଗାମୀ ଦିନ ବା ଆସୁଥିବା ସମୟ ବହୁତ ଭଲ ହିଁ ହେବ, ସବୁ ଅସୁବିଧା ଦୂର ହିଁ ହେବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆଷ୍ଟ୍ରୋଲୋଜିକାଲି ଦେଖିବା ବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଚାର କରିବା, ତେବେ ସ୍ୱପ୍ନରେ ନୂଆ ଘର ବା ନ୍ୟୁ ହାଉସ୍ ଦେଖିବାର ଅର୍ଥ ଶୁଭ ମଧ୍ୟ ହୋଇଥାଏ। ଯଦି ଆପଣ ବହୁତ ଦିନ ଧରି କୌଣସି ଗୋଟିଏ ସଫଳତା ପାଇବାକୁ ଚାହୁଁଥାନ୍ତି କିମ୍ବା କୌଣସି ଗୋଟିଏ କାର୍ଯ୍ୟକୁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଥାନ୍ତି, ବିଫଳତା ପରେ ବି ଆପଣ କେବେ ବି ସେ କାର୍ଯ୍ୟ ପାଇଁ ହାର ମାନୁନଥାନ୍ତି, ତାକୁ ବାରମ୍ବାର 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 ଚେଷ୍ଟା କରୁଥାନ୍ତି, ତ ଯଦି ଏହିପରି ସ୍ୱପ୍ନ ଆପଣଙ୍କୁ ଆସିଥାଏ ତ ଜାଣିଯାଆନ୍ତୁ କି ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ କି ଆପଣଙ୍କ ଏହି କାର୍ଯ୍ୟରେ ନିଶ୍ଚୟ ସଫଳତା ପାଇବେ। ତ ଏହିପରି ସ୍ୱପ୍ନ ଆସିବା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ପୁରୁଷ ବ୍ୟକ୍ତି ନିଜର ସ୍ୱପ୍ନରେ ନୂଆ ଘର ଦେଖନ୍ତି ବା ନ୍ୟୁ ହାଉସ୍ ଦେଖନ୍ତି, ତ ଇଏ ସ୍ୱପ୍ନ ସଂକେତ ଦେଇଥାଏ କି ଆପଣଙ୍କର ଆସୁଥିବା ସମୟ ବହୁତ ଭଲ ହିଁ ହୋଇଥାଏ। ଏହି ସ୍ୱପ୍ନ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଏବଂ ଖୁସି ଆଣିବାର ସଂକେତ ମଧ୍ୟ ଦେଇଥାଏ। ଏହା ସହିତ ନୂଆ ଅପରଚ୍ୟୁନିଟି ପ୍ରାପ୍ତ କରିବାର ମଧ୍ୟ ସଂକେତ ଦେଇଥାଏ। କିଛି ଗୋଟେ ନ୍ୟୁ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିଯିବ, ଯାହାଫଳରେ ଆପଣ ଅତ୍ୟନ୍ତ ମାତ୍ରାରେ ଖୁସି ରହିବେ, ଆପଣଙ୍କ ପରିବାରରେ ସମସ୍ତ ସଦସ୍ୟ ମଧ୍ୟ ଖୁସି ରହିବେ। ଏହାଛଡ଼ା ଏହି ସ୍ୱପ୍ନକୁ ଯଦି କୌଣସି ସ୍ତ୍ରୀ ଲୋକ ଦେଖନ୍ତି ତ ତାଙ୍କ ପାଇଁ ବି ଇଏ ବହୁତ ଶୁଭ ସ୍ୱପ୍ନ ହୋଇଥାଏ। ନୂଆ ନୂଆ କାର୍ଯ୍ୟରେ ମଧ୍ୟ ସଫଳତା ପାଇବାର ସଂକେତ ଦେଇଥାଏ। ପରିବାରରେ ତାଙ୍କର ଅନେକ ସୁଖ ଶାନ୍ତି ଆସିବାର ମଧ୍ୟ ସଂକେତ ଦେଇଥାଏ। ତ ଫ୍ରେଣ୍ଡସ୍, ଇଏ ସ୍ୱପ୍ନରେ ନୂଆ ଘର ବା ନ୍ୟୁ ହାଉସ୍ ଦେଖିବା ସବୁ ଦୃଷ୍ଟିରୁ ଏକ ଶୁଭ ବା ସକାରାତ୍ମକ ସ୍ୱପ୍ନ ଅଟେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଟିଏ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ କିଛି ଆଗରୁ ଅପଲୋଡ଼ କରିଥିବା ଭିଡ଼ିଓର ସ୍ୱପ୍ନଶାସ୍ତ୍ର ଉପରେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି। ଆପଣ ସେଠାକୁ ଯାଇ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ। ତ ରହିଲି, ନମସ୍କାର।